ନମସ୍କାର, ଆପଣମାନଙ୍କୁ ସାଇ ମମ୍ସ କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଦୀପାବଳି ସ୍ପେଶିଆଲ ମୋତିଚୁର ଲଡୁ। ମୋତିଚୁର ଲଡୁ ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ, କିନ୍ତୁ ଆପଣମାନେ ଭାବୁଥିବେ ଏହାକୁ ବନେଇବା ବହୁତ କଷ୍ଟ। କିନ୍ତୁ ଆମେ ଏହାକୁ ପୁରା ସହଜ ଉପାୟରେ ବନେଇବା, ତାହା ବି ପୁଣି ବିନା ଛାଞ୍ଚରେ ତିଆରି କରିବା। ଏହାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାଣିବା ପାଇଁ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ ନେଇଛି। ସେଥିରେ ଦେଇଦେବା ଗୋଟେ ଗିନା ବେସନ। ପରଫେକ୍ଟ ମୋତିଚୁର ଲଡୁ ବନେଇବା ପାଇଁ ଗୋଟେ ଗିନା କିମ୍ବା ଗୋଟେ ଗ୍ଲାସ ସେଟ୍ କରନ୍ତୁ। ଯେଉଁ ଗିନାରେ ମାପିକି ନେଇଥିଲି ବେସନ, ସେହି ଗିନାରେ ମାପିକି ଦେଇଦେବା ପାଣି। ଯେତିକି ବେସନ ସେତିକି ଦେଇଦେବା ପାଣି ଆଉ ଗୋଟେ ପିଞ୍ଚ ଦେଇଦେବା ଲୁଣ। ଲୁଣ ଦେଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଚାମଚରେ ହେଉ କିମ୍ବା ହାତରେ ହେଉ, ବେସନକୁ ପାଣି ସହିତ ଭଲ ଭାବରେ ଗୋଳେଇ ନେବା 3ରୁ 4 ମିନିଟ ପର୍ଯ୍ୟନ୍ତ, ଯାହାଦ୍ୱାରା ବେସନର କିଛି ଗୋଟା ଅଂଶ ରହିବନି। ଏଠି ଦେଖନ୍ତୁ, ଭଲ ଭାବରେ ମିଶି ଯାଇଛି। ଏଠି ଆପଣଙ୍କର ବ୍ୟାଟରଟି ଜମା ବି ଖରାପ ହବନି, କାହିଁକି ନା ଆମେ ସବୁ ମାପିକି ନେଇଥିଲେ। ଏବେ ଚାଲନ୍ତୁ ତେଲ ଗରମ କରିନେବା। ତେଲ ପରଫେକ୍ଟ ଗରମ ହୋଇଛି କି ନାହିଁ ଜାଣିବାକୁ ହେଲେ ଅଳ୍ପ କିଛି ବ୍ୟାଟରକୁ ଦେବା। ଦେଖନ୍ତୁ, ବ୍ୟାଟରକୁ ଦେଉ ଦେଉକା ବ୍ୟାଟର ଉପରକୁ ଉଠି ଆସୁଛି, ତା ମାନେ ଆମର ପୁରା ପରଫେକ୍ଟ ଅଛି ଛାଣିବା ପାଇଁ। ଏବେ ଗୋଟେ ବଡ ଚାମଚ ବେସନର ବ୍ୟାଟରକୁ ନେବା ଆଉ ଚାରିଆଡେ ଖେଳେଇକି ବ୍ୟାଟରକୁ ତେଲରେ ଛାଣିବା। ଗୋଟେ ଜାଗାରେ ଜମା ବି ବ୍ୟାଟରକୁ ଦେବେନି। ଟିକେ ଛାଣି ହେଇଗଲା ପରେ ଆରପଟ ସାଇଡକୁ ଲେଉଟେଇ ନେବା। ଏହିଭଳି ଭାବରେ ଗୋଲ୍ଡେନ କଲର ହେଇ ଆସିବ, ତେବେ ଆମେ ଛାଣି ନେବା। ଧ୍ୟାନ ରଖିବେ, ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇ ଫ୍ଲେମରେ ରଖିବେ, ଯାହାଦ୍ୱାରା କ୍ରିସ୍ପି ହୋଇ ଛାଣି ହେବ। ଏଠାରେ ଆମକୁ ପକୁଡ଼ିର ସାଇଜ ଦେଖିବାର ନାହିଁ, ଯେମିତି ବି ତେଢା ମେଢା କରିକି ଆପଣମାନେ ଛାଣି ପାରିବେ। ସବୁ ପକୁଡ଼ିକୁ ଏମିତି ଛାଣି ନେବା। ଧ୍ୟାନ ରଖିବେ, ଯେତେବେଳେ ବି ଆମେ ପକୁଡ଼ି ଗୁଡ଼ିକୁ ଛାଣିବା, ଚାରିଆଡେ ଏମିତି ଖେଳେଇକି ଛାଣିବା, ଜମା ବି ଗୋଟେ ଜାଗାରେ ଗଦା କରିକି ଛାଣିବାନି। ଏମିତି ଚାରିପଟେ ଏମିତି ଖେଳେଇକି ଛାଣିଲେ ପକୁଡ଼ି ଗୁଡ଼ିକ ବହୁତ ବଢିଆ କ୍ରିସ୍ପି ବନିଥାଏ। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ପକୁଡ଼ି ଗୁଡ଼ିକ ଛାଣି ସାରିଲେଣି। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ଆପଣମାନଙ୍କୁ ଦେଖେଇ ଦେଇଛି କେତେ କ୍ରିସ୍ପି ହୋଇଛି। ପକୁଡ଼ି ଗୁଡ଼ିକ ଟିକେ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ହାତରେ ଟିକେ ଭାଙ୍ଗିଦେବା। ଭାଙ୍ଗିକି ଏମିତି ଛୋଟ ଛୋଟ ଖଣ୍ଡ କରିନେବା ଆଉ ୟାକୁ ଗୋଟେ ମିକ୍ସିଂ ଜାରରେ ଦେବା ଆଉ ୟାକୁ ଦରଦରା କରିକି ଏମିତି ଗ୍ରାଇଣ୍ଡ କରି ଆଣିବା। ପକୁଡ଼ିକୁ ଗ୍ରାଇଣ୍ଡିଙ୍ଗ କଲା ବେଳେ ପାଣିର ବ୍ୟବହାର କରିବେନି। ଦେଖନ୍ତୁ, ମୁଁ ଏଠି ନେଇଛି ଚିନି। ଯେଉଁ ଗିନାରେ ମାପିକି ନେଇଥିଲି ବେସନ, ସେହି ଗିନାରେ ମାପିକି ନେଇଯିବା ଚିନି। ଯେତିକି ବେସନ ସେତିକି ନେଇଯିବା ଚିନି। ଚିନିକୁ ଏବେ କଡ଼େଇରେ ଦେଇଦେବା। ତାପରେ ଆମେ ଦେବା ପାଣି। ଯେତିକି ନେଇଥିଲେ ଚିନି ସେତିକି ଦେଇଦେବା ଆମେ ପାଣି। ଏସବୁ ଜିନିଷକୁ ଆମେ ମାପିକି ନେଇଛେ, ସେଥିପାଇଁ ମୋତିଚୁର ଲଡୁ ବନେଇବାରେ କିଛି ବି ଅସୁବିଧା ହେବ ନାହିଁ। ଏବେ ଆମେ ପ୍ରସ୍ତୁତ କରିବା ଚିନି ଶିରା। ଏବେ ଚିନିକୁ ପାଣି ସହିତ ଫୁଟେଇବା ପାଇଁ ଛାଡ଼ି ନେବା। ଏବେ ଯୋଉ ଆମେ ଚିନି ଶିରା ବନଉଛେ, ସେଥିପାଇଁ ଏକ ଥର କିମ୍ବା ଦୁଇଥର ହେବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଏବେ ଆମର ଚିନି ଶିରା ଫୁଟିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆମର ଏଠି ଶିରା ଭଲ ଭାବରେ ହେଇଛି ନା ନାହିଁ ଜାଣିବା ପାଇଁ ଏମିତି ଟିକେ ହାତକୁ ନେବା। ହାତକୁ ନେଲା ପରେ ମହୁ କିମ୍ବା ତେଲକୁ ଧରିଲେ ଯେମିତି ଚିପଚିପା ଟିକେ ଲାଗେ, ସେମିତି ଲାଗିଲେ ହିଁ ଆମେ ଜାଣିବା ଯେ ପୁରା ପରଫେକ୍ଟ ଅଛି। ଯେହେତୁ ଆମେ ମୋତିଚୁର ଲଡୁ ବନଉଛେ, ସେଥିପାଇଁ ମୁଁ ଏଠି 2ରୁ 3 ପିଞ୍ଚ ଦେଇଦେଇଛି ରେଡ୍ ଆଉ ଅରେଞ୍ଜର ଫୁଡ କଲର, ଯାହାକି ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ଏଠି ଗୋଟେ ବଡ ଚାମଚ ଦେଇଦେଇଛି ଚାରମଗଜ। ଚାରମଗଜକୁ ଡାଇରେକ୍ଟ ଦେବେନି, ଏମିତି ଟିକେ ଶୁଖିଲା କଡ଼େଇରେ ଆଗ ପ୍ରଥମେ ଭାଜି ନେବେ, ତାପରେ ଦେବେ, ଯାହାଦ୍ୱାରା ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ଦେବା ବୁନ୍ଦି। ଆମର ଯୋଉ ବନେଇକି ରଖିଥିଲେ ବୁନ୍ଦି, ତାକୁ ୟା ଦେହରେ ଦେଇକି ଗ୍ୟାସର ଫ୍ଲେମକୁ ମିଡିୟମ କରିନେବା ଆଉ ଏସବୁକୁ ଭଲ ଭାବରେ ମିଶେଇ ନେବା। ସେ ପର୍ଯ୍ୟନ୍ତ ମିଶେଇବା ଯେଉଁ ପର୍ଯ୍ୟନ୍ତ ଆମର ପୁରା ଶୁଖିଲା ନ ହେଇଯାଇଛି। ଏବେ ବାସ୍ନା ପାଇଁ ଦେଇଦେବା ଗୁଜୁରାତିର ଗୁଣ୍ଡ। ଏସବୁକୁ ଦେଇ ଭଲ ଭାବରେ ଆଉ ଟିକେ ମିଶେଇ ନେବା। ଯେଉଁ ଚିନି ଶିରାଟା ଭଲ ଭାବରେ ନ ଶୁଖି ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ମିଶେଇ ନେଉଥିବା, ଲଗାତାର ମିଶେଇ ନେବେ। ଆଉ ଦେଖନ୍ତୁ, କିଛି ସମୟ ଗୋଳେଇଲା ପରେ ଏଠି ଲଡୁ ବନେଇବା ପାଇଁ ଏକଦମ ରେଡି ହେଇଯାଇଛି। କିଛି ସମୟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେମିତି ହାତରେ ଧରି ହେଉଥିବ ସେମିତି ହିଁ ଉଷୁମ ଅଛି। ଏବେ ଆମେ ଲଡୁ ବନେଇବା ଷ୍ଟାର୍ଟ କରିବା। ଏଇ ଲଡୁ ବନେଇବା ବହୁତ ସହଜ। ଦେଖନ୍ତୁ, ଏମିତି କିଛି ଲଡୁର ମିଶ୍ରଣକୁ ନେବା ଆଉ ହାତରେ ଏମିତି ରାଉଣ୍ଡ ରାଉଣ୍ଡ କରି ନେବା। ଦେଖନ୍ତୁ, କେତେ ସହଜରେ ବନିଯାଉଛି ଆମର ମୋତିଚୁର ଲଡୁ।
ଏଇଭଳି ଭାବରେ ସବୁ ମୋତିଚୁର ଲଡୁକୁ ଆମେ ବନେଇ ନେବା। ଦେଖନ୍ତୁ, ଖୁବ୍ କମ ସମୟରେ ଆମର ବନିଗଲା ମୋତିଚୁର ଲଡୁ। ଖାଲି ଦେଖିବାକୁ ସୁନ୍ଦର ନୁହେଁ, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଏହି ଉପାୟରେ ବନାନ୍ତୁ ମୋତିଚୁର ଲଡୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।